ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ମୁଁ ତ ମୋ ବାପାଙ୍କ ଘରେ ପହଞ୍ଚି ସାରିଛି। ବାକି ମୋ ବାପ ଘରେ କଣ କଣ କରୁଛି ସେସବୁ ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ମୋ ଭାଉଜ ଏଠି କଣ କରୁଛନ୍ତି। ତ ମୋ ଭାଉଜ ଏଠି ସବୁ ପରିବା ପତ୍ର ମାନେ ମେଲେଇକି ରଖିଛନ୍ତି, ତ ତାକୁ ଗୁଛଉଛନ୍ତି। ତ ଖାସ କରିକି କାକୁଡ଼ି ଦେଖନ୍ତୁ। ତ ମୋର ହଉଛି କାକୁଡ଼ି ମୁଢ଼ି ଫେଭରେଟ୍। ତ ମାନେ ଏଠିକା ମୁଢ଼ିଟା ବହୁତ ଫେଭରେଟ୍। କଣ ପାଇଁ ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି, କାହିଁକିନା ମୋ ପିଲାବେଳୁ ମୁଁ ଯୋଉ ମୁଢ଼ି ଖାଇ ଆସିଛି, ତ ମୁଁ ଖାସ କରି ସେଇଟା ମାନେ ମୋର ବହୁତ ଆଶା ଥାଏ ଯେ ମୁଁ ରାଉରକେଲା କେବେ ଯିବି ଆଉ ସେଇ ମୁଢ଼ି ଖାଇବି। ତେଣୁକରି ଦେଖନ୍ତୁ, ଏଠି କାକୁଡ଼ି ଥୁଆ ହେଇଛି ଆଉ ପରିବା ସବୁ ମୋ ଭାଉଜ ସବୁ ଭରୁଛନ୍ତି। ତ ମୁଁ ଏବେ ଯାଉଛି ଟିକେ ମୁଢ଼ି ଖାଇବି, କାହିଁକିନା ମାନେ ଷ୍ଟେସନରେ ଆଜି ତ ଦେଖୁଥିବେ କେତେ ଭିଡ଼ ହେଇଥିଲା ଆଉ କେତେ ପ୍ରୋବ୍ଲେମ ହେଲା। ମାନେ ରାତିରୁ ଏମିତି ସକାଳ କେତେଟା ହେଇଗଲା, 10ଟା 10:30 ହେଇଗଲା, ଆମେ ଏମିତି ଜାକାଜୁକିରେ ବସିକି ଆସିଛୁ। ଆହୁରି ଭାଗ୍ୟ ଭଲ ଆମେ ବସିଛୁ, କିଛି ଲୋକ ତ ବସି ପାରିଲେନି, ମାନେ ଠିଆ ହେଇ ଆସିଛନ୍ତି। ତ ଏବେ ମୁଁ ଗାଧି ଗୁଧାକି ଫ୍ରେଶ ହେଇସାରିଛି, ଏବେ ଖାଇବି। ଖାଇସାରିଲା ପରେ ଆପଣମାନଙ୍କୁ ଆଉ କିଛି ଦେଖେଇବି। କାକୁଡ଼ି ସା ଲଙ୍କା ଗୋଳିଲା ଟିକେ। ଏ ଲଙ୍କା ଆସ, ମୁଢି ଖାଇବ? ଖାଇବନି? ଯା ଖେଳିବ ଯା। ତ ସାଙ୍ଗମାନେ, ଏବେ ମୁଁ ମୁଢି ଖାଇବା ପାଇଁ ବସିଛି। ତ ଦେଖନ୍ତୁ, ଏଇ ମୁଢି କଥା କହୁଥିଲି। ଏଇ ମୁଢିଟା ହଉଛି କଣ କି ଆମର ମାନେ ମୁଁ ପିଲାବେଳୁ ଖାଇ ଆସିଛି ମାନେ ରାଉରକେଲାରେ, ତ ଏଇଟା ବହୁତ ଭଲ ଲାଗେ ପୁରା। ଦେଖନ୍ତୁ, ଏଇଟା ମସଲା ମୁଢି କରି ଖାଇବା ପାଇଁ ବହୁତ ବଢିଆ ଲାଗେ। ଆଉ ମୁଁ ଖାସ କରି ମସଲା ମୁଢି ଭଳି ହିଁ ଖାଏ। ତ ସେଥିପାଇଁ ଦେଖନ୍ତୁ, ଏଠି ମୋ କାକୁଡି ଥୁଆ ହେଇଛି, କାକୁଡି ପିଆଜ, ଆଉ ଭାଉଜ ଆମର ଏଠି ବାଇଗଣ ଚଟଣି ବି କରିଦେଇଥିଲେ, ତା ସାଙ୍ଗରେ ଆଚାର ବି ଅଛି। ଅଳ୍ପ ଟିକେ ଖାଲି ପାଣି ପକେଇ ଦେଇଥିଲେ। ତ ଆଜି ଯାହା ଖାଇବାଟା ପୁରା ଜମିଯିବ, କାହିଁକି ନା ଆଜି କେତେ ମାସ ପରେ ମୁଁ ରାଉରକେଲାରେ ମୋର ଯୋଉଟା ଆଶା ଥାଏ ମୁଢି ଖାଇବା ପାଇଁ, ତ ସେଇ ମୁଢିଟା ଦେଖନ୍ତୁ ଆଜି ଖାଉଛି। ବାବା, ଗୋଡ ଦେଖିବି ତୋତେ। ବାବାରେ, ତୁ ଭଲ କରୁଛୁ ତ, ମୁଁ ତୋତେ ଗୋଡ ଦେଖିବି, ତାହେଲେ ମତେ ଜୁହାର ହବୁ। ତ କୁଆଡେ ଯାଇଥିଲୁ କି ତୁ? ତ ଇଏ ଆମ ପାଖ ପଡିଶା ଭାଇ। ଏଠି କଣ ହଉଛି ପିଲାମାନେ ସମସ୍ତେ? ଏ ତୁ ଶୋଇଗଲୁ ଯେ?
ଶୁଏନି କହୁଛି, ପନିକି ଦେ ନହେଲେ ମୁଁ ଶୋଇଯିବି।
ଓ, ତୋତେ ପନିକି ଦେବି ନହେଲେ ଶୋଇଯିବ। ଟୁନା, ଟୁନା, ଦେଖ ମତେ ଟିକେ ଶୋଇଗଲା। ନା ନା, ତ ଏ ଟୁନା, ତମ ତିନି ଭାଇ ସେଇଭଳିଆ, ତ ତିନି ଭାଇ ସେଇଭଳିଆ। ମତେ କଦି ଯିଏ ଆସିବ ମାନେ ବଡି ବିଲ୍ଡର ଭଳିଆ ଭଉଣୀ ମାନଙ୍କ ହାତକୁ ପୁରା ଜାକି ଦବ। ଭଉଣୀ ମାନେ ଦେଖୁଛନ୍ତି କେତେ ଦୁର୍ବଳିଆ ସେମାନେ। ତମେ ଯେମିତି ଜାକି ଦବ।
ମାନୁଛି।
ମାନୁଛି। ତ ଏମାନେ ସବୁ ମୋ ପାଖ ପଡିଶା ଭାଇ ମାନେ ଦେଖନ୍ତୁ। ଏ ତୁ କଣ ନବୁ କହିଲୁ?
ଏ ମୁଁ ପନିକି ନେବି।
ପନିକି ନବୁ? ଆଉ ଶୋଇ ପଡିବୁ, କଣ କରିବୁ? ଶାଗ ବସେଇ ପଡିବୁ। ଆଉ ଶୋଇଯା, ଶୋଇଯା। ଆଜ୍ଞା, ଆଉ ନିଅ ନିଅ, ପନିକି ନିଅ ଆଜ୍ଞା। ତମର ସବୁ ବାହାରିବ। କାହିଁ କଣ ବାହାରିଛି? ରାତିରେ ଶୋଇନୁ ଠିକ ସେ, ତ ସେଇଥିପାଇଁ କଣ ବାହାରିଥିବ ଆଉ ଗାଲରେ କଣ ଲାଗିଥିବ। ହଁ ହଉ, ତୁ ଶାଗ ବାଛି। କଣ ତୋର ବି କଣ ହେଇଛି ନା କଣ? ସବୁ ରାତିରେ ଶୋଇନ ହେଲା, ରାତି ଯୋଉ ଆସୁଛ, ସେଇଥିପାଇଁ କଣ କଣ ବାହାରିଛି ଆଉ। ତ ସାଙ୍ଗମାନେ, ମୋର ତ ମୁଢ଼ି ଖିଆ ସରିଲାଣି। ଏବେ ମୋ ଭାଉଜ ଏଠି ରୋଷେଇ କରୁଛନ୍ତି। ଆଉ ଏଠି ସବୁ କଣ କାକୁଡ଼ି ତ ଅଛି ମୁଁ ଦେଖୁଛି। ଆଉ ଏ ପଲିଥିନରେ କଣ ରଖୁଛ ସବୁ ଗୀତା?
ସବୁ ପରିବା, କଲରା, ଭେଣ୍ଡି, କୁନ୍ଦୁରି।
ଆଚ୍ଛା।
ଜହ୍ନି।
ଆଉ ଫ୍ରିଜରେ ରଖିବ କି?
ହଁ, ଫ୍ରିଜରେ ରଖୁଛି, ପରିବା ତାଜା ରହିବ।
ଆଚ୍ଛା, ତାମାନେ ପଲିଥିନ ଭିତରେ ସେମିତି ରଖିଲେ ଭଲ ରୁହେ ତ?
ହଁ, ତାଜା ରହିବ, ଫ୍ରେଶ ରହିବ। ଏମିତି ଖୋଲା ରଖିଲେ ଖରାପ ହେଇଯିବ।
ଆଚ୍ଛା, ଆଉ ଏଠି କଲରା ତ କାଟିକି ଅଛି, ରଖା ହେଇଛି କଟା ହେଇକି।
ସେଟା ଶାଗରେ ପଡିବ।
ହଁ, ଶାଗରେ ପଡିବ। ଦିଦି ସେଠି ଶାଗ ବାଛୁଛି। ଆଉ ମୋର ତ ଖିଆ ସରିଲା, ଚାଲ ଟିକେ ରେଷ୍ଟ ନବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପୁରା ଭିଡ ପିଲାମାନଙ୍କର। କଣ ଦେଖିବା ଚାଲିଛି ଏଠି, ହାଙ୍ଗାମା କଣ ଚାଲିଛି, କଣ ଖାଉଛି ଦିଦି? ଏ ଦିଦି, ଚନ୍ଦନର କଣ ଅଭାବ ହେଲା କଣ କହ? ତା ମୁହଁ ଶୁଖିଲା କଣ ପାଇଁ? ବାପା, କଣ ନବ ତମେ? ଏ ହେ, କେମିତି ହଉଛି ନା ଆଇସ୍କ୍ରିମ ଖାଇବେ। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଖାଉଛନ୍ତି। କଣ ଖାଉଛ ସବୁ? ଆଇସ୍କ୍ରିମ। କିଏ ଦେଲେ ଆଇସ୍କ୍ରିମ? ଆଇସ୍କ୍ରିମ କୋଉଠୁ ଆସିଲା? କୋଉ ମାମୁଁ? ବୁନୁ ମାମୁଁ, ମାନେ ମୋ କାକାଙ୍କ ପୁଅ କଥା କହୁଛି, ବୁନୁ ମାମୁଁ। ହଉ, ତ ଦେଖନ୍ତୁ ଏଠି ପିଲାମାନେ ଆମର ଥରେ ଖାଇକି ଆଉ ଥରେ ନେଇ ମାଗିଲେଣି ତାଟିଆ ଧରିକି। ଦେଖନ୍ତୁ, ଖାଲି ତାଟିଆ ଧରିକି ଇଏ କହୁଛି ଦିଅ, ସିଏ କହିବ ମୋ ପୁଅ ତ ପିଇ ଯାଉଛି। ଏ ତ ପିଇ ଯାଉଛୁ କଣ, ସେଥିରେ ପାଣି ପଶେଇଛୁ? ଭଗବାନ, ପିଇ ଯାଉଛି। ଚାଲୁ ତ। ହଉ ହଉ, ଖାଇସାର ଖାଇସାର। ଗୋଟେ ଘରେ ବିଶ୍ୱାସ କରିବିନି ଏତେ ଜଣ ଅଛନ୍ତି, ମାନେ ଚାରି ଜଣ ପାଞ୍ଚ ଜଣ ଆମର ଯୋଉ ପିଲାମାନେ ଅଛନ୍ତି, ମାନେ ମୁଣ୍ଡଟା ପୁରା ଟିଣ କରି ପକଉଛନ୍ତି। କେତେ ସମ୍ଭାଳିବେ ଏମାନଙ୍କୁ? ତ ସାଙ୍ଗମାନେ ଦେଖନ୍ତୁ, ମୋ ପୁତୁରା ମାନେ ଆଇସ୍କ୍ରିମ ଖାଉଥିଲା, ତ ସେ ପୁରା ତା ତାଟିଆଟାକୁ ପୁରା ପୋଛି ଦେଇଛି, ମାନେ ଧୋଇବାକୁ ପଡିବନି ଜମା। ଆଇ ଦେଖନ୍ତୁ, ଦେଖା ଦେଖା ଚନ୍ଦନ। ତ ଚନ୍ଦନ ଦେଖନ୍ତୁ, ମୋ ପୁତୁରାର ତାଟିଆ ପୁରା କ୍ଲିନ ହେଇଯାଇଛି, ଦେଖନ୍ତି ସଫା। ନିଅ, ଦାଦୁ ଦେଇଛନ୍ତି, ଦାଦୁ ଦଉଛନ୍ତି, ନିଅ, ଦାଦୁ ଦଉଛନ୍ତି, ନିଅ।
ତମର ସବୁ ଖାଇସାରିଲ? ହଉ, ଆକାଶ ସରିଲା।
ସାଙ୍ଗମାନେ, ଚାଲନ୍ତୁ ଦେଖିବା ମା ମାଉସୀ ଏଠି କଣ କରୁଛନ୍ତି। ମାଉସୀ ଏଠି ଆଳୁ କାଟୁଛନ୍ତି।
ମୁଁ ଏଠି ସୋୟାବିନ ବଡ଼ି ତରକାରୀ କରୁଛି, ତା ସାଙ୍ଗରେ ଏଠି କଣ୍ଟିକା ମାଛ ଏଠି ଅଛି, ଆଉ ପଙ୍ଗାସ କଣ୍ଟିଆ ମାଛ ଅଛି, ଆଉ ଅଣ୍ଡା ବି ସିଝେଇକି ରଖିଛି। ତ ଆପଣମାନେ ଭାବୁଥିବେ କି ସାଙ୍ଗମାନେ ଯେ ମୋ ଜାଗା ମାନେ ଏଠି ମୋ ଭାଉଜ ଜାଗାରେ ମୁଁ କଣ ପାଇଁ ଠିଆ ହେଇଛି। ଆଉ ସୁବିଧା ଅସୁବିଧା ତ ଏମିତି କରିବା କଥା ନା। ଖାଲି ଯେ ବାପ ଘରକୁ ଆସିଲେ ବୋଲି ଖାଲି ଖାଇବୁ ବୁଲିବୁ ସେସବୁ କିଛି ନାହିଁ। ଆଉ ଭାଉଜକୁ ବି ଟିକେ ହେଲ୍ପ କରିବା କଥା, ଯାହାହେଲେ ବି ସେ ଆମର ଗୋଟିଏ ଭାଉଜ, ଏକମାତ୍ର ଗେଲି ଭାଉଜ। ତାକୁ ସବୁ ମାନେ କଢା ପଛିକି ଦେଇଦେଲୁ ନା କଣ? ହଉ।
ଆଉ ସନା ଆଇଁଷ ଖାଇବେ ସରିଗଲା। ଇଏ ଟମାଟୋ କୁଟି ଦେନି, ଟମାଟୋ କୁଟିଦେବି।
ସେଠି ସାଙ୍ଗମାନେ ଆଉ ବାକି ମାନେ ବସିଛନ୍ତି ଖାଇବା ପାଇଁ। ମୋ ଭେଣୀ, ଆଉ ଏଠି ମୋ ଭାଇ, ମୋ ବାପା, ମୋ ବାବୁ ଆଉ ପିଲାମାନେ ବସିଛନ୍ତି। କାହ୍ନା ବି ବସିଛି ଏଠି। ଏ ତମେ ଆଉ କଣ ନବ? କିଛି ନବନି? ଆଚ୍ଛା, ଖାଇଦିଅ।